ଆମର ପୁରାତନ ଶୈବପୀଠ ଦେଉଳଝରି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଦୀର୍ଘ ଦିନ ଧରି ପୂଜା ପାଇ ଆସୁଛନ୍ତି। ଆମ ଜାଣିବାରେ ପ୍ରାୟ 500 ବର୍ଷ ବିଷୟରେ କିଛି କହିପାରିବୁ ନାହିଁ।
500 ବର୍ଷ।
ଆମ ଜାଣିବା ଭିତରେ 60, 70, 80 ବର୍ଷ ଭିତରେ ପୂଜା ପାଇ ଆସୁଛନ୍ତି। ଆଗ ବୁଢ଼ାମାନେ ପୁରାତନ ଅମଳରୁ କରି ଆସୁଛନ୍ତି। ଏବେ କରୋନା ଟାଇମ୍ରେ ଟିକେ ଜନସମାଗମ ହୋଇନଥିଲା ଏବଂ ଏଇ କରୋନା ପରେ ପରେ ଜନ ସମାଗମ ହେଉଅଛି। ଆଉ ଗଲାକିନା ଆଜି ରାତ୍ରି 2ଟା ବେଳକୁ ଆମ ପୂଜକମାନେ ଉଠିକିନା ମହାନଦୀକୁ ଯାଇ ଗାଧା ପାଧା କରିକିନା ଆସିକି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ସଫାସୁତୁରା କାର୍ଯ୍ୟକ୍ରମ କରି ପୂଜା ଅର୍ଚ୍ଚନା 3:30 ବେଳକୁ ଆରମ୍ଭ ହେଇଛି। ହଁ, ଜନସମାଗମ ତ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ହେବେ ବୋଲି ଆମେ ଆଶା କରୁଛୁ। ଯେ ଆଗ ବର୍ଷରୁ ଯେଉଁ ଗଲାକିନା ଜନସମାଗମ ହେଉଥିଲା, ଏ ବର୍ଷ କିଛି ଆମର ଗଲାକିନା ଜନସମାଗମ କମିଯାଇଛି। ବର୍ତ୍ତମାନ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଭିଡ଼ ଲାଗିବ ବୋଲି ଆମେ ଆଶା କରୁଅଛୁ।
ଆଜି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ଜାଗର ଯାତ୍ରା ଆମର ଏଇ ଦେଉଳଝରି ଆମର ଜାଗର ମହାଶିବରାତ୍ରି ଜାଗର ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଛି। ଆଜି ଆମର ପୂଜକ କମିଟି ତରଫରୁ ରାତି 3ଟାରୁ ଗାଧେଇ 4ଟାରେ ମନ୍ଦିର ଖୋଲାଗଲା। 4ଟାରେ ମନ୍ଦିର ଖୋଲି ଦେବନୀତି ଆମର ଆରମ୍ଭ କରାଗଲା। ଭଗବାନଙ୍କର ମାର୍ଜନା ପରେ ଶାନ୍ତି ଶୃଙ୍ଖଳାର ସହିତ 5ଟା ପରେ ଆମର ପୂଜକମାନଙ୍କର ଦେବନୀତି ପରେ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଭିତରକୁ ଛଡ଼ାଗଲା। ସକାଳ 6ଟାରୁ ବର୍ତ୍ତମାନ ରାତ୍ରି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଚାଲୁ ରହିବ। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଯେହେତୁ ଆମର ଧଳପୁର ବ୍ରିଜର କମ୍ୟୁନିକେସନ୍ ବଢ଼ିବା ଫଳରେ 5,000 10,000 ଭକ୍ତଙ୍କର ସମାଗମ ଦେଖିବାକୁ ମିଳିବ। ପ୍ରଶାସନର ମଧ୍ୟ ବି ପୂର୍ଣ୍ଣ ସହଯୋଗ ଅଛି, ଆମର ପୋଲିସ ଭାଇମାନଙ୍କର ବି ସହଯୋଗ ଅଛି, ଆମର ପୂଜକମାନଙ୍କ କମିଟିଙ୍କର ବି ପୂର୍ଣ୍ଣ ସହଯୋଗ ଅଛି। ଶାନ୍ତି ଶୃଙ୍ଖଳାଙ୍କୁ ନିୟନ୍ତ୍ରଣ କରୁଛନ୍ତି। ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି ଭକ୍ତମାନଙ୍କ ପାଇଁ।